ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତ, ବନ୍ଦେ ବନ୍ଦାର ମନ୍ଦାର ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସେଇ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳରେ ରଖିଥାନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେଉ, ଏହି ବିଶ୍ୱାସର ସହିତ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମର ଶୀର୍ଷକ ହେଉଛି ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ସେଇ ବିଶ୍ୱାସରେ ଅନେକ ଭକ୍ତ ଭଗବାନଙ୍କୁ ପାଇଛନ୍ତି, ସେଇ ବିଶ୍ୱାସରେ ଅନେକ ଜୀବନ ପରିବର୍ତ୍ତନ ହେଇଛି। ଯେମିତି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଛନ୍ତି, ଅଙ୍ଗୁଠିମାଳା ପକାଇଥିବା ବ୍ୟକ୍ତିଟି କେତେ ଆଗକୁ ଯାଇପାରିଛି। ସେଇ ବିଶ୍ୱାସର କଥାରେ ଜଗନ୍ନାଥ ସଂସ୍କୃତିର କଥା, ଆମ ଏଇ ଓଡ଼ିଆ ପ୍ରାଣର କଥା, ଯେଉଁଠି ଦାରୁ ଦେବତା ସବୁବେଳେ ଭକ୍ତର କଥା ଶୁଣିଥାନ୍ତି। ଯାହାଙ୍କର କାନ ନାହିଁ ସିଏ ଶୁଣନ୍ତି, ଯାହାଙ୍କର ଗୋଡ଼ ନାହିଁ ସିଏ ଚାଲିକି ଯାଆନ୍ତି, ସାଲବେଗ ପାଇଁ ରଥ ଅଟକାନ୍ତି, ଯାହାଙ୍କର ହାତ ନାହିଁ ସେ ବନ୍ଧୁ ମହାନ୍ତିକୁ ଥାଳିରେ ଦେଇଦିଅନ୍ତି, ଅନେକ ଭୋଗ ପରସି ଦିଅନ୍ତି। ସେଇ ଅଜଣା ଠାକୁର ଯାହାକୁ ସମସ୍ତେ ଜାଣିଛନ୍ତି, ସେଇ ଅଦେଖା ଦିଅଁ ଯାହାକୁ ସମସ୍ତେ ଦେଖିଛନ୍ତି, କି ବିଚିତ୍ର ରୂପ ତାଙ୍କର। ସେ ବିଶ୍ୱାସର କଥା, ଭକ୍ତ ସାଲବେଗଙ୍କର କଥା ଆଜି ଶୁଣିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଯବନ କବି ସାଲବେଗ, କିନ୍ତୁ ସାଲବେଗଙ୍କର ଅତୀତ କଥା ଜାଣିଲେ ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିବ। କେମିତି ଭଗବାନଙ୍କୁ ସେ ପ୍ରାପ୍ତି ହୋଇଛନ୍ତି, କେତେ ତ୍ୟାଗ କରିବାକୁ ପଡ଼ିଛି ତାଙ୍କୁ, କେତେ ସମର୍ପଣର ଭାବ ତାଙ୍କ ପାଖେ ଅଛି। ନମ୍ରତି ଫଳିନ ବୃକ୍ଷା ନମ୍ରତି ଗୁଣିନ ଜନାହା। ଯେଉଁଦିନ ଆପଣ ନଇଁ ପଡ଼ିବେ ସେଇଦିନ ଆପଣଙ୍କୁ ସମସ୍ତେ ଭଲ କହିବେ। ଯେଉଁଦିନ ଗଛ ନଇଁଯାଏ ଅଧିକ ଫଳ ହେଇଗଲେ, କାରଣ ସେ କେବେ ଗର୍ବ ଅହଙ୍କାର ରଖେ ନାହିଁ। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଅଳ୍ପ ବିଦ୍ୟା ଭୟଙ୍କରୀ ନ୍ୟାୟରେ ଟିକେ ଟିକେ କଥା ଜାଣିଥିବେ, ଗର୍ବ ଅହଙ୍କାରରେ ବୁଡ଼ି ଯାଇଥିବେ। କିନ୍ତୁ ସାଲବେଗ ସେମିତି ନଥିଲେ। ସାଲବେଗଙ୍କର କଥା, ଯେତେବେଳେ ଉତ୍କଳ ଚାଲିଥିଲା, ଉତ୍କଳ, କଳିଙ୍ଗ, ଉଡ୍ର ଏମିତି ଭାରତରେ ଅନେକ ରାଜ୍ୟ ଥିଲା, ରାଜରାଜୁଡ଼ା ଅଞ୍ଚଳ, ହିନ୍ଦୁମାନେ ଶାସନ କରୁଥିଲେ, ମୁସଲମାନମାନେ ଶାସନ କରୁଥିଲେ। ଅନେକ ରାଜ୍ୟ ଜୟ କରିବା ତାଙ୍କର ସବୁ ଲକ୍ଷ୍ୟ ଥିଲା। ଗଙ୍ଗାଠାରୁ ଗୋଦାବରୀ ଯାଏଁ କେତେ ରାଜ୍ୟ ଜୟ କରୁଥିଲେ, ନିଜର ଅଞ୍ଚଳକୁ ବିସ୍ତୀର୍ଣ୍ଣ କରୁଥିଲେ, ରାଜକୋଷକୁ ଭରଣ ପୋଷଣ ପାଇଁ ରାଜକୋଷକୁ ରୁଦ୍ଧିମନ୍ତ କରୁଥିଲେ। ସେମିତି ଅନେକ ଥର ଜଗନ୍ନାଥ ବଳଭଦ୍ର ମଧ୍ୟ କାଞ୍ଚି ଅଭିଯାନରେ ଯାଇଛନ୍ତି। ସେ କଥା ଆଉ କେବେ କଥା ହେବା। ଆଜିର କଥା ବିଷୟବସ୍ତୁ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ସାଲବେଗ, ଯାହା ପାଇଁ ଆଜି ବି 750 କୋଷରୁ ଯେତେବେଳେ ଆସିଥିଲେ ସାଲବେଗ, ରଥ ତାଙ୍କର ଅଟକି ଯାଇଥିଲା। ସେଇ ଲାଲବେଗ ଖାଁଙ୍କର ପୁଅ ସାଲବେଗ ଦାଣ୍ଡ ମୁକୁନ୍ଦପୁର ଗ୍ରାମରେ ଜଣେ ବିଧବା ବ୍ରାହ୍ମଣୀ ଯିଏକି ସ୍ନାନ କରିବାକୁ ଯାଇଛନ୍ତି, ସେତିକିବେଳେ ଲାଲବେଗର ଦୃଷ୍ଟି ପଡ଼ିଛି, ତାକୁ ପତ୍ନୀ ରୂପରେ ବରଣ କରି ନେଇଛନ୍ତି। ତାଙ୍କରି ଔରସରୁ ଜନ୍ମ ହୋଇଛନ୍ତି ଭକ୍ତବୀର ଶ୍ରେଷ୍ଠ ସାଲବେଗ, ଯିଏ କଳିଯୁଗରେ ରଚନା କରି ଯାଇଛନ୍ତି ଅନେକ ଭଜନ। ଆଜି ବି ଅନେକ କଣ୍ଠଶିଳ୍ପୀମାନଙ୍କ କଣ୍ଠରେ ସେ ଭଜନ ଗାଇଦେଲେ ଯିଏ ଜଗନ୍ନାଥଙ୍କୁ ଭଲ ପାଏ, ଯିଏ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରେ, ଯିଏ ଜଗନ୍ନାଥଙ୍କୁ ଭଗବାନ ବୋଲି ବିଶ୍ୱାସ କରି ତା'ର ମନ କଥା ଶୁଣେଇ ଦିଏ, ସେ ନିଶ୍ଚୟ ସାଲବେଗକୁ ଜାଣିଥିବ, ସାଲବେଗଙ୍କ ଜୀବନ ବିଷୟରେ ଜାଣିଥିବ। ସାଲବେଗ କିନ୍ତୁ ଯେତେବେଳେ ମୁସଲମାନ ପୁଅ ଥିଲେ, ସିଏ ସିପାହୀ ଥିଲେ, ସେନାରେ ଯାଉଥିଲେ, ଯୁଦ୍ଧ କରୁଥିଲେ, ଅନେକ ରାଜ୍ୟ ଜୟ କରୁଥିଲେ। ତାଙ୍କ ପିତାଙ୍କ ସହିତ ସେ ମଧ୍ୟ ଯାଉଥିଲେ। କିନ୍ତୁ ସମୟ ସବୁବେଳେ ପରିବର୍ତ୍ତନଶୀଳ ଆଜ୍ଞା। ଆଜି ଅଧମ ଆପଣଙ୍କ ପାଖେ କଥା ହେଉଛି, କାଲି ସମୟ ସାଥିରେ ଅଧମ ବି କେତେବେଳେ ଚାଲି ଯାଇଥିବ। ଆଜି ଯିଏ ଧନୀ ଅଛି କାଲି ଗରିବ ହେଇଯାଇଥିବ। ସବୁବେଳେ ଚକ୍ର ଭଳି ସମୟଟି ଗତିଶୀଳ ଆଜ୍ଞା। ସାଲବେଗ ଆଉ ସେଇଭଳି ସୁସ୍ଥ ରହିଲେ ନାହିଁ। ଯୁଦ୍ଧ କଲା ଭିତରେ, କାଳାତିପାତ କଲା ଭିତରେ ସମୟ ସାଥିରେ ଅନେକ ଆଘାତ ତାଙ୍କ ଦେହରେ ବାଜିଲା। ଘା ଘଉଡ଼ର କ୍ଷତରେ ସେ ସବୁବେଳେ ଦୁଃଖରେ ଜର୍ଜରିତ ହେଲେ। କିନ୍ତୁ ଆମକୁ କିଏ ଭଲ ପାଏ? ଯେଉଁଠି ସ୍ୱାର୍ଥ ଥାଏ ଆଜ୍ଞା। ଯେତେବେଳେ ଆମେ କର୍ମ କରିବାନି, ଆମକୁ କେଉଁ ଅଫିସର ଆଜ୍ଞା ଭଲ ପାଇବ? କେଉଁ ଉପର ଅଫିସର ଆମକୁ ଦରମା ଦେବ? ଯଦି ଆମେ କାମ କରିବାନି, ଯଦି ଆମେ ତ୍ୟାଗପୂତ ସମର୍ପଣ ଭାବ ନ ରଖିବା, ଆମକୁ କେଉଁ ରାଜା ଭଲ ପାଇବେ? ଯଦି ଆମର ହାତ ଗୋଡ଼ କଟିଗଲା, ଆମେ ଅଫିସ ପାଇଁ, ଆମର ରାଜାଙ୍କ ପାଇଁ, ଆମର ସରକାରଙ୍କ ପାଇଁ କିଛି କାର୍ଯ୍ୟ ନ କଲେ ଆମକୁ ଆଜ୍ଞା କିଏ ଭଲ ପାଇବ? ଠିକ୍ ସେଇମିତି ସାଲବେଗଙ୍କର ଘା ଘଉଡ଼ ଶରୀର ନେଇ ସେ ଆସିକି ବସିଛନ୍ତି। ଆଉ ବାପାଙ୍କର ସେ ଭାବ ନାହିଁ, ମୋ ଧନରେ, ମୋ ବାପାରେ କ'ଣ ଖାଇଲୁଣି, କ'ଣ ବସିଲୁଣି, କେଉଁଠି ଅଛୁ, କିଛି ଭାବ ନାହିଁ ଆଜ୍ଞା। ଘା ଶୁଖୁ ନାହିଁ। ମା ତାଙ୍କର ଆସିଛନ୍ତି, ବିଧବା ବ୍ରାହ୍ମଣୀ, ହିନ୍ଦୁ ଘରର ନାରୀ ସିଏ ସବୁବେଳେ ସୂର୍ଯ୍ୟାର୍ଘ୍ୟ ଦିଅନ୍ତି, ବୃନ୍ଦାବତୀଙ୍କୁ ପୂଜା କରନ୍ତି। ସେଇ ଜଗତର ନାଥ କାଳିଆ ସାଆନ୍ତ ପ୍ରଭୁ ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପୂଜା କରନ୍ତି। ବଳଭଦ୍ର ଠାକୁର, ମା ସୁଭଦ୍ରା ଜଗତର ନାଥଙ୍କୁ ମନ କଥା କହିଦିଅନ୍ତି। କାରଣ ମନର ଗୁଣେ ଭଗବାନ ଜାଣନ୍ତି ସକଳ ବିଧାନ। ଯାହା ଆମେ ଭାବୁଛେ ସବୁ ଭଗବାନ ଜାଣୁଛନ୍ତି। କହିଲେ, ଧନରେ, ତୁ ଆଉ ଏତେ ଚିନ୍ତା କରେ ନା, ସେଇ ଜଗତର ନାଥ ଜଗନ୍ନାଥକୁ ଚିନ୍ତା କରେ, ସେଇ ଭଗବାନ ତୋ କଥା ବିଚାର କରିବେ, ତୋତେ ନିଶ୍ଚୟ ଏ ବିପଦରୁ ମୁକ୍ତି ଦେବେ। ଧୈର୍ଯ୍ୟ ଧରିଲେ ସବୁ ସମ୍ଭବ ହୋଇଥାଏ, ବିଶ୍ୱାସରେ ସବୁ ସମ୍ଭବ ହୋଇଥାଏ, ଭଗବାନ ପଳେଇ ଆସନ୍ତି। ସେଥିପାଇଁ ଭାଗବତ କହିନାହାନ୍ତି, ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଆଖି ନଥିବା ଲୋକ ଦେଖିପାରିବ, କାନ ନଥିବା ଲୋକ ଶୁଣିପାରିବ, ଯେତେବେଳେ କହିବାକୁ ଶକ୍ତି ନଥିବ ବ୍ୟକ୍ତି ସିଏ ମଧ୍ୟ କହିପାରିବ। ଇ ବା କେଉଁ କଥା? ଜଗତର ନାଥ ଜଗନ୍ନାଥଙ୍କୁ ସିଏ ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ସେ ଅନେକ ଭଜନ ଲେଖିଛନ୍ତି, ସେମିତି ଅନେକ ଭଜନ ଗୁଣକୀର୍ତ୍ତନ କରିଛନ୍ତି। ତାଙ୍କ ଘା ଘଉଡ଼ ଶୁଖିଯାଇଛି, ସେ ଜଗନ୍ନାଥଙ୍କ ପ୍ରେମରେ ନିଜକୁ ସମର୍ପଣ କରିଦେଇଛନ୍ତି। ତ୍ୟାଗପୂତ ଜୀବନରେ ଭଗବାନଙ୍କୁ ଡାକିଛନ୍ତି, ସେ ହେଇଯାଇଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ ଆଜ୍ଞା। ତାଙ୍କ ପାଇଁ ଆଜି ବି ଜଗନ୍ନାଥ ସଂସ୍କୃତିର ବିଶ୍ୱାସରେ ସେଇ ଜାଗାରେ ଯେଉଁଠି 750 କୋଷରୁ ଭକ୍ତ ଆସିଥିଲେ, ସେଇଠି ନନ୍ଦିଘୋଷ ଅଟକି ଯାଉଛି। ଯେମିତି ମହାଲକ୍ଷ୍ମୀ ରଥ କାଠ ଭାଙ୍ଗନ୍ତି, ଯେମିତି ଜଗନ୍ନାଥଙ୍କୁ ମହାଲକ୍ଷ୍ମୀଙ୍କୁ ଜଗନ୍ନାଥ ରସଗୋଲା ଦିଅନ୍ତି। କେତେ ସୁନ୍ଦର ଜଗନ୍ନାଥ ସଂସ୍କୃତି। କାହିଁକି? ବିଶ୍ୱାସ ଯୋଗୁଁ। ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଯଦି ଆପଣଙ୍କର ସମର୍ପଣ ଭାବ ରହିଲା, ବିଶ୍ୱାସ ରହିଲା, ଭଗବାନ ଆପଣଙ୍କୁ ପ୍ରାପ୍ତି ହେବେ। ଆପଣମାନେ ନିଶ୍ଚୟ ସାଲବେଗଙ୍କ ଭଜନ ଶୁଣିଥିବେ, ସାଲବେଗଙ୍କ ବିଷୟରେ ନିଶ୍ଚୟ ଆଜି ଜାଣିଲେ। ସେ ଭକ୍ତ ସାଲବେଗଙ୍କ ଜୀବନରୁ କିଛି ଶିକ୍ଷା ଲାଭ କଲେ ଆଜିର କାର୍ଯ୍ୟକ୍ରମ ସାର୍ଥକ ହୋଇପାରିବ। ଏହି ବିଶ୍ୱାସର ସହିତ ବିଦାୟ ଦିଅନ୍ତୁ। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।